ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଆଜି ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକରେ ନାଁ ଉପରେ ଆଲୋଚନା ହୋଇପାରେ। ଆସନ୍ତାକାଲି ଦିଲ୍ଲୀରୁ ଓଡ଼ିଶା ନେତାମାନେ ଫେରିବା ପରେ ଭୁବନେଶ୍ୱରରେ ବିଧାୟକ ଦଳ ବୈଠକ ଆଗରେ କେନ୍ଦ୍ରୀୟ ନିଷ୍ପତ୍ତି ରଖିବେ। ଏହି ନାଁ ଉପରେ ବିଧାୟକ ଦଳ ଚୂଡ଼ାନ୍ତ ମୋହର ଲଗାଇବ ବୋଲି ସୂଚନା ମିଳିଛି। 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବେ। 10 ତାରିଖ ଦିନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିପାରନ୍ତି ବୋଲି ସୂଚନା ମିଳିଛି। 24 ବର୍ଷ ପରେ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଥିବା ବେଳେ କାହା ମୁଣ୍ଡରେ ଦଳ ମୁକୁଟ ପିନ୍ଧାଇବ ତା ଉପରେ ରହିଛି ସମସ୍ତଙ୍କର ନଜର। ସେହିପରି ମନ୍ତ୍ରୀପଦ ଉପରେ ମଧ୍ୟ ବହୁ ହେଭିୱେଟ୍ଙ୍କର ଆଖି ରହିଛି। ପ୍ରାୟ 30ରୁ ଅଧିକ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, କାହା ନାଁ ସାମ୍ନାକୁ ଆଣୁଛି ଦଳ?
ଦେଖନ୍ତୁ ମଧୁ, ଯେତେବେଳେ ସାରା ଦେଶରେ ରାଜନୈତିକ ସମୀକରଣ ଯାହା ରହିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଶପଥ ନେବେ, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ଏବଂ ଶପଥ ଉତ୍ସବ 9ରେ ହବ, ତା ସହିତ ଓଡ଼ିଶା ବିଜେପି ପାଇଁ ଆଉ ଏକ ଗୁରୁତ୍ୱ କଥା ହଉଛି ଯେ ରାଜ୍ୟରେ ଏଥର ବିଜେପି ସରକାର ହବାକୁ ଏକ ପ୍ରକାର ଜନ ସମର୍ଥନ ମିଳିସାରିଛି ଦଳକୁ ଏବଂ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ ବା କେନ୍ଦ୍ର ନେତୃତ୍ୱ ବିଜେପିର କୁହନ୍ତୁ, ସମସ୍ତେ ପୂର୍ବରୁ ଘୋଷଣା କରିସାରିଛନ୍ତି ଜଣେ ଓଡ଼ିଆକୁ ହିଁ ବଛାଯିବ, ଯିଏ ଓଡ଼ିଆ ଅସ୍ମିତା ଜାଣିଥିବେ, ଓଡ଼ିଆ ସଂସ୍କୃତି ସାହିତ୍ୟ ଏସବୁ ଉପରେ ଯାହାର ଅଭିଜ୍ଞତା ଥିବ, ଲୋକଙ୍କ ଭାବାବେଗ ସହିତ ଥିବେ, ସେଇଭଳି ଜଣେ ନେତାଙ୍କୁ, ଓଡ଼ିଆ ପୁଅକୁ ହିଁ ବଛାଯିବ ବା ଓଡ଼ିଆକୁ ବଛାଯିବ ମୁଖ୍ୟମନ୍ତ୍ରୀ ଭାବରେ। ଏବଂ ଆଜି ଯାହା ସୂଚନା ରହିଛି, ବିଜେପି ସଂସଦୀୟ ବୋର୍ଡ ବୈଠକ ବସିବ ଦିଲ୍ଲୀରେ। ଏ ବୋର୍ଡ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, କାହିଁକି ନା ରାଷ୍ଟ୍ରୀୟ ପାର୍ଟିରେ ସଂସଦୀୟ ବୋର୍ଡ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ ଏବଂ ସେ ମୁଖ୍ୟମନ୍ତ୍ରୀ କିଏ ହେବେ, କାହାକୁ ମୁଣ୍ଡରେ ଶିରପା ବାନ୍ଧିବେ କେନ୍ଦ୍ରୀୟ ବା ବିଜେପି, ସେ ନେଇକି ଆଜି ସଂସଦୀୟ ବୋର୍ଡ ଯୋଉ ରହିଛି ସେଥିରେ ନିଷ୍ପତ୍ତି ନିଆଯିବ। ଏବଂ ଯାହା ସୂଚନା ରହିଛି, ଆଜି ସଂସଦୀୟ ବୋର୍ଡର ଯୋଉ ନିଷ୍ପତ୍ତି ନିଆଯିବ, କାଲି ସେ ନିଷ୍ପତ୍ତିକୁ ଧରି କେନ୍ଦ୍ରୀୟ ନେତା ଯିଏ ଓଡ଼ିଶା ଦାୟିତ୍ୱରେ ଯିଏ ଅଛନ୍ତି ସେ ନିଷ୍ପତ୍ତିକୁ ଧରିକି ଓଡ଼ିଶା ଆସିବେ। ଏବଂ ଆସନ୍ତାକାଲି ଆମ ପାଖରେ ଯାହା ସୂଚନା ରହିଛି, ବିଜେପିର ପ୍ରଥମ ବିଧାୟକ ଦଳ ବୈଠକ ବସିବ। ନିର୍ବାଚନ ପରେ ଯୋଉ ନିର୍ବାଚିତ ବିଧାୟକ, ନବନିର୍ବାଚିତ ବିଧାୟକ ମାନେ, ସେମାନେ ସମସ୍ତେ ଏକାଠି ହେବେ ଏବଂ ସେଇ ବିଧାୟକ ଦଳ ବୈଠକରେ କେନ୍ଦ୍ରୀୟ ଯୋଉ ରହିଛି ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡର ଯାହା ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ସେଠି ଶୁଣାଯିବ, ଉପସ୍ଥାପିତ କରାଯିବ ଏବଂ ସବୁ ବିଧାୟକ ତା ଉପରେ ନିଜର ସମର୍ଥନ ଜାହିର କରିବେ, କାରଣ ବିଧାୟକ ଦଳର ନେତା ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତେଣୁ ସେ ଯୋଉ କେନ୍ଦ୍ରର ଯୋଉ ନିଷ୍ପତ୍ତି ରହିଥିବ ପାର୍ଲାମେଣ୍ଟାରୀ ବୋର୍ଡର, ସେ ନିଷ୍ପତ୍ତି ଉପରେ ବିଧାୟକ ଦଳ ସମର୍ଥନ ଜଣାଇବେ ଏବଂ ତାପରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ କିଏ ମୁଖ୍ୟମନ୍ତ୍ରୀ। ଏବଂ ଏଠି କହି ରଖିବା ଯେ 10 ତାରିଖରେ ବିଜେପିର ନୂଆ ସରକାର ଶପଥ ଗ୍ରହଣ ହବ। ଏନେଇକି ମଧ୍ୟ ଏକ ପ୍ରକାର ଅଧିକାରୀମାନଙ୍କୁ ମଧ୍ୟ ସରକାରୀ ଭାବରେ ଦାୟିତ୍ୱ ଦିଆ ସରିଲାଣି ଯେ କିଏ କେଉଁ ଦାୟିତ୍ୱରେ ରହିବେ। ଜନତା ମଇଦାନରେ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଯେ କିଭଳି ଭାବରେ ଭବ୍ୟ କରାଯିବ ଏବଂ କେତେ ଜୋରଦାର କରାଯିବ। ଯାହା ସୂଚନା ରହିଛି, 30,000ରୁ ଅଧିକ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ, କାରଣ ଯେତେବେଳେ ପ୍ରଥମ ଥର ବିଜେପି ସରକାର ହବାକୁ ଯାଉଛି, ତାକୁ ଲୋକଙ୍କ ସରକାର ଭାବରେ ଲୋକେ ସେ ଉତ୍ସବରେ ସାମିଲ ହେଇପାରିବେ, ଏକଥା ବାର୍ତ୍ତା ଦେବା ପାଇଁ ବିଜେପି ପ୍ରଥମରୁ ହିଁ ଚେଷ୍ଟା କରିଛି। ଏ ଲୋକଙ୍କ ସରକାର ହବ। ଓଡ଼ିଶାବାସୀ ଯୋଉ ପରିବର୍ତ୍ତନ କରିଛନ୍ତି, ସେ ପରିବର୍ତ୍ତନକୁ ସମ୍ମାନ ଦେଇକି ଜନତା ମଇଦାନରେ ଭବ୍ୟ କାର୍ଯ୍ୟକ୍ରମ ହବ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏମିତି ସମସ୍ତେ ଉପସ୍ଥିତ ରହିବେ ଏବଂ 5 ବିଜେପି ଶାସିତ ଯୋଉ ରାଜ୍ୟ ଗୁଡ଼ିକ ଅଛି, ଯାହା ମୁଖ୍ୟମନ୍ତ୍ରୀ ମାନେ ଆସି ପ୍ରଚାର କରିଥିଲେ, ସେମାନେ ଉପସ୍ଥିତ ରହିବେ। ତେଣୁ ସେ କାର୍ଯ୍ୟକ୍ରମ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଜନତା ମଇଦାନରେ। ଅପେକ୍ଷା ରହୁଛି ଯେ ଆଜି ସଂସଦୀୟ ବୋର୍ଡ ବିଜେପିର କାହା ନାଁରେ ମୋହର ମାରୁଛନ୍ତି ଏବଂ ସେ କାହା ନାଁରେ ନିଷ୍ପତ୍ତି ନେଉଛନ୍ତି ଏବଂ ସେ ନିଷ୍ପତ୍ତିକୁ ଧରିକି ଯେତେବେଳେ କେନ୍ଦ୍ର ନେତୃତ୍ୱ ଆସିକି ପହଞ୍ଚିବ ଓଡ଼ିଶାରେ ଏବଂ ବିଧାୟକ ଦଳ ବୈଠକରେ ତାଙ୍କ ଉପରେ ସର୍ବସମ୍ମତି ନିଷ୍ପତ୍ତି ନିଆଯିବ, ତାପରେ ହିଁ ଘୋଷଣା ହେବ ଯେ କିଏ ସେଇ ଓଡ଼ିଆ ଯାହା ମୁହଁରେ କେନ୍ଦ୍ର ବିଜେପି ଯାହା ମୁଣ୍ଡରେ ଶିରପା ବାନ୍ଧୁଛନ୍ତି ଏବଂ ସେ ହେବେ ବିଜେପିର ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ତା ଉପରେ ବର୍ତ୍ତମାନ ସାରା ରାଜ୍ୟବାସୀଙ୍କର ନଜର ରହୁଛି, ସାରା ଦେଶର ବି ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।